ଜଗତସିଂହପୁର ଜିଲ୍ଲା ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡ଼ି ସଭାପତି ପାର୍ଥସାରଥୀ ରାଉତଙ୍କ ତତ୍ତ୍ୱାବଧାନରେ ଏରସମାସ୍ଥିତ ଘରୋଇ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। ଏ ସାମ୍ବାଦିକ ସମ୍ମିଳନୀରେ ସୁଶୀଲ କୁମାର ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ କିଛିଦିନ ହେବ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡ଼ି ସଭାପତି ପାର୍ଥସାରଥୀ ରାଉତଙ୍କ ବିରୋଧରେ ଜଣେ ଯୁବକ ସୋସିଆଲ ମିଡିଆରେ ଶ୍ରୀ ରାଉତଙ୍କ ବିରୋଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଲେଖି ଆସୁଛନ୍ତି, ଯାହାକୁ ନେଇ ଏ ବିଷୟରେ ଶ୍ରୀ ରାଉତ ସେହି ଯୁବକଙ୍କୁ ପଚାରିଥିଲେ, ଯାହାକୁ ନେଇ ଯୁବକ ଜଣକ ଥାନାରେ ଅଭିଯୋଗ କରିଥିଲା। ତେବେ ଏପଟେ ଏହି ଘଟଣା ସମ୍ପର୍କରେ ଶ୍ରୀ ରାଉତ ସମସ୍ତ ତଥ୍ୟ ପ୍ରମାଣ ରଖି ଆଜି ଏରସମାସ୍ଥିତ ଏକ ଘରୋଇ ମଣ୍ଡପ ପରିସରରେ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ଆଉ ସେ ଯୁବକଙ୍କ ବିରୋଧରେ ଉଚିତ ପଦକ୍ଷେପ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଦଳର ବରିଷ୍ଠ ନେତା ଦୀନବନ୍ଧୁ ନାୟକ।
ଝିଅ ତ ଟିକେ ପରିଚୟ ଦିଅନ୍ତୁ।
ପାର୍ଥସାରଥୀ ରାଉତ, ଯୁବ ବିଜେଡ଼ି ସଭାପତି, ଏରସମା ବାଲିକୁଦା ନିର୍ବାଚନ।
କ'ଣ କହିବେ, ଆଜି ଯେଉଁ ହେଇଥିଲା ଆପଣଙ୍କର ବୈଠକ ହେଇଥିଲା, ତ ସୋସିଆଲ ମିଡ଼ିଆରେ ଆପଣଙ୍କୁ ନେଇ ଗୋଟେ ଚର୍ଚ୍ଚା ଚାଲିଛି।
ନାଇଁ, ଆଜି ସେଥିପାଇଁ ମୁଁ ମୋ ମୁରବୀ ବନ୍ଧୁମାନଙ୍କୁ, ମୋ ଯୁବ ବନ୍ଧୁମାନଙ୍କୁ ଏଥିପାଇଁ ଡାକିଥିଲି। ସୋସିଆଲ ମିଡ଼ିଆରେ ଆମ ପର୍ଟିକୁଲାର ଏରସମାରେ ଯୁବ ୱିଙ୍ଗ, ଏ ଯେଉଁ ଛାତ୍ର ୱିଙ୍ଗସର କିଛି ପର୍ଟିକୁଲାର ପିଲା, ସମସ୍ତେ ନୁହନ୍ତି, ପର୍ଟିକୁଲାର 4-5 ଜଣ ପିଲା ପର୍ଟିକୁଲାର ଇଏ ଯେଉଁ ସୋସିଆଲ ମିଡ଼ିଆଟାକୁ ଆମ ସଂଗଠନର ମୁଖ୍ୟମାନଙ୍କୁ, ମୁଁ କେବଳ ମୁଁ ନୁହଁ, ଆମ ସଭାପତି ହୁଅନ୍ତୁ କି ଆମ MLA ହୁଅନ୍ତୁ, ତାକୁ କଦର୍ଯ୍ୟ କରି ଲେଖିବା, ସୋସିଆଲ ମିଡ଼ିଆକୁ ଅନସୋସିଆଲ କରାଇବା ତାଙ୍କର କଣ୍ଟିନ୍ୟୁ ଚାଲିଛି। ଏଇ 2 ଦିନ ହେଲା ଏବେ ମୁଖ୍ୟ ପ୍ରସଙ୍ଗ ହେବାର କାରଣ ହେଉଛି ଗୋଟେ ପିଲା ବାମଦେଇପୁରର, ସେ ବି ଛାତ୍ରର ସମ୍ପାଦକ ଅଛି ଜିଲ୍ଲାର, ସେ ପର୍ଟିକୁଲାର ସୋସିଆଲ ମିଡ଼ିଆରେ ଆଜିକୁ 6 ମାସ ହେଲା ଲେଖି ଚାଲିଛି, ମୋ ବିରୁଦ୍ଧରେ ଲେଖେ ହଉ କି ଲେଖି ଚାଲିଛି, ପୁରା ଡାଇରେକ୍ଟ ମୋ ନାଁ ମେନସନ୍ କରି ଲେଖି ଚାଲିଛି। ତେଣୁକରି ମୁଁ 6 ମାସ ହେଲା ଦେଖିଲି, 2 ଦିନ ତଳେ ତାକୁ ଫୋନ୍ କରି ପଚାରିଲି, ମୋ ଫୋନ୍ ଉଠେଇଥିଲା, ଥରେ ଉଠେଇଲା, ଅଳ୍ପ କଥା ହେଇକିରି ସିଏ ତ ଯାହା କହିଲା କହିଲା। ତାପରେ ମୁଁ ବିରକ୍ତ ହେଇକିରି ତାକୁ ପଦେ ସୋଧାସୋଧି କଲି, କାରଣ ବିରକ୍ତ, କାରଣ 6 ମାସ ହେଲା କଣ୍ଟିନ୍ୟୁ ଜଣେ ଏଜୁକେଟେଡ଼ ପିଲା, ଜଣେ ଗୋଟେ ଛାତ୍ର ମାନେ ଦେଶର ଭବିଷ୍ୟତ, ସିଏ ଯଦି ଏମିତିଆ କଥା କରିବ ତାହେଲେ ଇଏ ବହୁତ ନିନ୍ଦନୀୟ କଥା ଆଉ ଖରାପ କଥା।
ଯଦି ଆପଣଙ୍କର ଆପତ୍ତିଜନକ କିଛି ପୋଷ୍ଟ କଲେ ତ ଆପଣଙ୍କ ଉପସ୍ଥିତ ଆପଣ ଯେଉଁ ଅଛନ୍ତି ସଂଗଠନର କର୍ମୀ ଅଛନ୍ତି ବି କହିପାରିଥାନ୍ତେ, ଆଇନ ଆଶ୍ରୟ ନେଇପାରିଥାନ୍ତେ।
ସାର୍, ଗୋଟାଏ କଥା କହିବି, ସୋସିଆଲ ମିଡ଼ିଆଟାରେ ମୁଁ କହିବାକୁ ପଡ଼ିବନି, ଆପଣମାନେ ଦେଖୁଛନ୍ତି, ମୁଁ ବି ଦେଖୁଛି, ସମସ୍ତେ ଦେଖୁଛନ୍ତି, ଆ ଦେହରେ କହିବାକୁ ଆମର ସମସ୍ତେ ଜାଣିଛନ୍ତି, ମୁଁ ସମସ୍ତଙ୍କର ବି ଅବଗତ କରାଇଛି।
ସେ ମଧ୍ୟ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି କୁଜଙ୍ଗ ଥାନାରେ, ମୋତେ ମାମଲା ହେଇ ଯାହା ଶୁଣିବାକୁ।
ହଁ, ସିଏ ଯାହା କହିଲେ ମୁଁ ତ ଏହା ରେକର୍ଡ଼ିଂ କରିପାରିଲିନି, ମୁଁ ଯାହା ବିରକ୍ତ ହେଇକରି କହିଛି ବୋଧେ ସେ ତାକୁ ରେକର୍ଡ଼ିଂ କରି ଦେଖେଇଦେଲେ।
ଆଗାମୀ ଦିନରେ କ'ଣ କରିବେ?
ନାଇଁ, କ'ଣ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ସତ୍କର୍ମରେ ରୁହନ୍ତୁ, ଏଠି ଆମର ଶୃଙ୍ଖଳା ଜନିତରେ ରୁହନ୍ତୁ। ଦଳ ଆମର ଶୃଙ୍ଖଳିତ ଦଳ, ଇଏ ବିଜୁ ଜନତା ଦଳ ହେଉଛି ଶୃଙ୍ଖଳିତ ବୋଲି ସାରା ଭାରତ ବର୍ଷରେ ପ୍ରସିଦ୍ଧ।
ଯେହେତୁ ମାମଲା ରୁଜୁ ହେଇ ସାରିଲାଣି, ଆପଣ ଉପରେ କ'ଣ କରି ରଖିବେ?
କ'ଣ କରିବି, ମୁଁ ଆମର କମିଟିକି ଜଣାଇଛି, ମାନ୍ୟବର ବିଧାୟକଙ୍କୁ ଜଣାଇଛି, ସେମାନେ ଯାହା ଡିସ୍କସନ୍ କରିବେ ଡିସିସନ୍ କରିବେ, ମୁଁ କ'ଣ କରିବି?
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।